ଆସିକି ମହିଳା ମିତ୍ରଙ୍କୁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଏଇଟା ହେଉଛି ମେନ୍ ପାର୍ଟ, ଆରି ବିଷୟରେ ମୁଁ କହୁଛି, ସବୁ ଡିଟେଲ୍ସ କହୁଛି। ଭାଇ, ରାଇଟ୍ ସାଇଡ଼୍କୁ ଦେଖିବେ ଭାଇ, କଷ ଲାଗିବ ଭାଇ, ପୁରା ଜବରଦସ୍ତ ଲାଗିବ ଭାଇ। ତାର ଡିଟେଲ୍ସ ଏବେ କହିବିନି, ଲାଷ୍ଟକୁ ସବୁ ଡିଟେଲ୍ସ କହିବି। ଆଉ ହାଇ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏବେ କେଉଁଠିକି ଯାଉଛି, ଆପଣମାନେ ନିହାତି ଭାବରେ ଜାଣିଦେଇଥିବେ ଭାଇ, ଆଗ ଲୋଗ ଦେଖିକି, ମୋର ଥମ୍ବନେଲ୍ ଦେଖିକି। ତ ଆଉ ଡେରି କରିବାନି, ଯିବା। ଏବେ ଗାଡ଼ି ତଳେ ଅଛି, ତଳେ ଗାଡ଼ି ନେଇ ତେଲ ଟିକେ ପକାଇବା, ତେଲ ପକାଇ ଦେନ୍ ଯିବା। ଆଉ ଚାଲ, ତା ବିଷୟରେ ବି ଡିଟେଲ୍ସ ସବୁ କହିବି, କ'ଣ ନାହିଁ, କ'ଣ କେମିତି ଆସିପାରିବେ, କ'ଣ ନାହିଁ। ଛୋଟ ପିଲା ତ ଆସିବ ସେଠିକି, ଆସିବ ଛୋଟ ପିଲାମାନେ ବହୁତ ଏନ୍ଜୟ କରିକି ଯିବ। ଆଉ ଡେରି କରିବାନି, ଡେରି ବି ହେଇଗଲାଣି, ଚାଲ ଯିବା। ଗାଡ଼ି ତ ଆମର ଏଇଠି ଥୁଆ ହେଇଛି, ପୁରା ଧୁଆ ହେଇନି, ଅବସ୍ଥା ଖରାପ ଗାଡ଼ିର। ଗାଡ଼ି ଏବେ ନେଇକି ବାହାରିବା, ଟିକେ ଗେଟ୍ଟା ଖୋଲିଦେବା ତାପରେ। ଆଉ ବର୍ତ୍ତମାନ ମୁଁ ଆସିକି ମହିଳା ମିତ୍ରଙ୍କୁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ଆସିନାହାନ୍ତି ମହିଳା ମିତ୍ର। କେତେବେଳେ ପାଟିରୁ ମହିଳା ବାହାରିଯିବ ବୋଧେ, ମହିଳା ମହିଳା କହି କହି। ତ ଦେଖିବା କେତେବେଳେ ଆଉଛନ୍ତି, ଅପେକ୍ଷା କରିବା। ଆଉ କେତେବେଳେ ଆସିବ ପୁଣି ଯିବା। ଆଉ ଲେଟ୍ ତ ହେଇଗଲାଣି, 2ଟାରେ ଥିଲା ଶୋ, ତ ଲେଟ୍ ହେଇଗଲାଣି। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଦେଖି ହେବନି ଯଦି, ଆଉ କ'ଣ ଦେଖିବି ଭାଇ? ଚାଲ ଦେଖିବା, ଯଦି ହେବ କ୍ୟାନସଲ୍ ହେବ, ନାହିଁ ତ ନାହିଁ। ଆଉ ଚାଲ ଦେଖିବା। ତ ଘଣ୍ଟାଏ ପରେ ମହିଳା ମିତ୍ର ଆସିକି ପହଞ୍ଚିଲେ, ଏବେ ଯିବା। କ'ଣ ପିନ୍ଧିଛ କ'ଣ ବି? ଫିଲ୍ମ ଯିବେ, ଫିଲ୍ମ ମୁଭି ଯିବ, ସେଇଥିଲାଗି ଏଇଭଳିଆ ପିନ୍ଧିକି ଆଇଛ। ଆଉ ଚାଲ ବସ। ତାଙ୍କ ଟୋପି ଭୁଲି ଯାଇଥିଲେ, ପୁଣି ଯାଇଥିଲେ ତାଙ୍କ ଟୋପି ଆଣିବା ପାଇଁ। ତ ଆସିକି ଫିଲହାଲ ପହଞ୍ଚିଲେ ବର୍ତ୍ତମାନ। ବସ ଜଲ୍ଦି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ, ଗାଡ଼ି ଏଇଠି ଥୋଇଦେଲୁ। ତ ଚାଲ ଏବେ ଭିତରକୁ ଯିବା, ଟିକେଟ୍ ଫିକେଟ୍ କରିବା। ଆଉ ଲୋକ ପ୍ରବଳ। ସେପଟେ ଯିବ, ଏଇପଟେ ବାହାରିବ ନ। ଏ ସ୍କୁଲ ପିଲା ପ୍ରବଳ ଆଉଛନ୍ତି, ଖାଲି ସ୍କୁଲ ପିଲା, ଦୁନିଆ ସ୍କୁଲ ପିଲା। ଆଉ ଲାଇନ୍ କରିବାକୁ ଏଠି ପଡ଼ିବ। ଏଇଠି ଟିକେଟ୍ କଟା ହେବ, ଲାଇନ୍ କରିବାକୁ ପଡ଼ିବ। ବଡ଼ କେତେ, ସାନ କେତେ ସବୁ କହିବି। ଏଇଟା ପ୍ଲାନେଟୋରିୟମଟା। ଏଇ ପ୍ଲାନେଟୋରିୟମ ସବୁ ଲାଇନ୍ ଲାଗିଛନ୍ତି ଯିବେ ବୋଲି ଭିତରକୁ। ଆଉ ଯାଇ ଦେଖିବେ ନକ୍ଷତ୍ର, ଗ୍ରହ ସବୁ ଦେଖିବେ ବୋଲି। ଆଉ ବହୁତ ଟାଇମ୍ ପରେ ଅପେକ୍ଷା କରି ଭାଇ ଟିକେଟ୍ ମିଳିଲା। ଟିକେଟ୍ର ଡିଟେଲ୍ସ ଏବେ କହିବିନି, ଲାଷ୍ଟକୁ ସବୁ ଡିଟେଲ୍ସ କହିବି। ଆଉ ଚାଲ, ବହୁତ ଟାଇମ୍ ରହିଲା ପରେ ଯାଇ ଛାଡ଼ିଲେ ଭାଇ। ଏଠି ଆସିବାକୁ ଗଲେ ମିନିମମ୍ 3 ଘଣ୍ଟା ଖଣ୍ଡେ ହାତରେ ରଖିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଲୋକ ଲାଇନ୍ରେ ଲାଗିଛନ୍ତି ଭାଇ ଦେଖିବେ ବୋଲି। ଆମେ ତ ହିନ୍ଦୀରେ ଦେଖିଲୁ, ଓଡ଼ିଆରେ ଦେଖିପାରିଲୁନୁ, ସେ ଟିକେ ଅଫସୋସ ରହିଗଲା। ଓଡ଼ିଆରେ ଟିକେ ବୁଝିବା ପାଇଁ ଟିକେ ସହଜ ହେଇଥାନ୍ତା। ଅଲଗା ଅଲଗା ପ୍ରକାର ଟିକେ ୱାର୍ଡ଼ ବି ଅଛି ନା, ବୁଝିବାକୁ ସହଜ ହେଇଥାନ୍ତା। ତ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଲାଇନ୍ରେ ଲାଗିଛନ୍ତି ସବୁ ଦେଖିବା ପାଇଁ। ତ 5ଟାରେ ଓଡ଼ିଆ ଅଛି, ତ ଇଚ୍ଛା ହେଉଛି ଦେଖିବା ପାଇଁ, ବଟ୍ ଲେଟ୍। 5ଟା ପର୍ଯ୍ୟନ୍ତ କିଏ ରହିବ ଭାଇ? ଶୀତ ହେବ, ଜ୍ୟାକେଟ୍ ଫ୍ୟାକେଟ୍ ବି ଆଣିନି। ତ ହଁ, ତା ପୂର୍ବରୁ ଡିଟେଲ୍ସ ସବୁ କହିଦେଉଛି, କ'ଣ କେମିତି ଟିକେଟ୍ କ'ଣ ନାହିଁ କହୁଛି, ରୁହନ୍ତୁ। ତ ଏଇଟା ଅଧଘଣ୍ଟାର ଶୋ ଚାଲିବ ତାରି ଭିତରେ। ବଟ୍ ସ୍କୁଲ ପିଲା ଯେତେବେଳେ ଆସିବେ, ଜମା ବି ଆପଣମାନେ ଆସିବେନି। କ'ଣ ପାଇଁ ନା ଭାଇ, ସେ ଦେଖେଇ ହିଁ ଦେବେନି। ସେ ଭାଇ ଟିକେ କ'ଣ ହେଉଥିବ, ପୁରା ତାଳି ଫାଳି ମାରି, ତାଙ୍କୁ ଲାଗୁଛି ମୁଭି ଦେଖୁଛନ୍ତି, ପୁରା ତାଳି ଫାଳି ମାରି ଉଛନ ଭାଇ, ଜୋରଦାର ଲାଗୁଛନ୍ତି କେଜିଏଫ୍ ମୁଭି ସେଇ ଟାଇପ୍ର, ପୁରା ତାଳି ଫାଳି ମାରିକି ପୁରା ଉଛନ। ସେଇଥିଲାଗି ଟିକେ ଦେଖିବା ପାଇଁ ଟିକେ ଭଲ ଲାଗିବନି। କ'ଣ କାଁ ଗଁ ଗାଁ, ସେ ଚେୟାର ବି ଚେଞ୍ଜ କରିବା କଥା ଭାଇ, ପୁରା ଗଁ ଗାଁ କଁ କାଁ, ସିଏ ଭାଇ ଫାଲତୁ ଲାଗୁଥିବ ଭାଇ। ଏଇଗୁଡ଼ା ସବୁ କଥା। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଛୋଟ ପିଲାଙ୍କୁ ବେସିକାଲି ନେଇକି ଆସନ୍ତୁ, ଆଉ ସବୁଠୁ ଶିକ୍ଷଣୀୟ ଜିନିଷ ହିଁ ପାଇବେ। କିଛି ଫାଲତୁ ଜିନିଷ ଆ ଭିତରେ ନାହିଁ, ବହୁତ ଶିକ୍ଷଣୀୟ ଜିନିଷ ପାଇବେ। ତ ପ୍ଲାନେଟୋରିୟମ୍ ଭିତରକୁ ଯାଇକି ଦେଖିବେ ତ ସେଗୁଡ଼ାକ ମଜା ଆସିବ। ତ ଓଡ଼ିଆରେ ଯେଉଁମାନେ ଆସୁଛ ଟିକେ ବେଶୀ ମଜା ଲାଗିବ। ଓଡ଼ିଆ ଯେଉଁମାନେ, ସେଇମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ସବୁ ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ସେମାନେ ତ ଆସିବେ ଯଦି ସେଗୁଡ଼ାକ ସିଏ ଓଡ଼ିଆ ନ ଦେଖିକି ତାଙ୍କର ଚଳିଯିବ। ବଟ୍ ଓଡ଼ିଆ ମିଡ଼ିୟମ୍ ପିଲା ତ ଓଡ଼ିଆ ଦେଖିବେ ନା ଭାଇ, ତାଙ୍କୁ ଓଡ଼ିଆ ଦେଖେଇବାକୁ ପଡ଼ିବ ଯାହା ବି ଟାଇମ୍ ଆଣ୍ଡ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଟାଇମିଂଟା ସବୁଠୁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା 2ଟାରୁ 3ଟା ଓଡ଼ିଆ, 3ଟାରୁ 4ଟା ହିନ୍ଦୀ, ତାପରେ 4ଟାରୁ 5ଟା। ଏଇଟା ଅଧଘଣ୍ଟାର ଶୋ।
ରହିବ ଅଧଘଣ୍ଟା ଭିତରେ ହିଁ। ତାପରେ ପୁଣି ଲୋକ ଲାଇନ୍ରେ ଲାଗିଯିବ, ପୁଣି ତାଙ୍କର ଚାଲିବ ଧନ୍ଦା ଫନ୍ଦା ସବୁ। ତ ସ୍କୁଲ ପିଲା ବେଶୀ ଆସିବେ ଯେତେବେଳେ, ସେତେବେଳେ ଜମା ବି ଆସିବେନି। ତ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଭାଇ, ସେ ଯେଉଁ ଅଛି ଭିତରେ, ଯେଉଁ ପ୍ଲାନେଟୋରିୟମ୍ ଭିତରେ ଯେଉଁ ଅଛି ସବୁ ଦେଖେଇବେ, ସେ ସବୁ ତା ଭିତରେ ସବୁ ଏଇଗୁଡ଼ାକ ହିଁ ଦେଖେଇବେ, କେମିତି କ'ଣ ତିଆରି ହେଇଥିଲା ଆମ ପୃଥିବୀ, କେମିତି ତିଆରି ହେଇଥିଲା, ତାରାମାନେ କେମିତି ତିଆରି ହେଇଥିଲା, ଆଉ ଆକାଶ ଗଙ୍ଗା କେମିତି, ଆଉ ଥାର୍ଡ଼ରେ ଆସିବ କି କେମିତି ଯନ୍ତ୍ର ସାହାଯ୍ୟରେ ଦେଖୁଥିଲେ ସବୁ ଆମର ତାରା ଗ୍ରହ ଫ୍ରହମାନଙ୍କୁ, ଆଉ ଯେଉଁ ପ୍ଲୁଟୋ, ନେପଟୁନ୍ ଯେଉଁ ଅଛି ସବୁ, ବୁଧ, ଶୁକ୍ର, ସେମାନେ ସବୁ କେମିତି ତିଆରି ହେଇଥିଲେ, ସେଇ ବିଷୟ ସବୁ ହିଁ ଦେଖେଇବ ଆଉ କଷ ଲାଗିବ। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି, ଯିଏ ବି ଆସିବେ ଏଇ ଟିକେଟ୍ ନେବେ ଆଉ ଯେତେବେଳେ ଏଣ୍ଟ୍ରି ମାରିବେ ସେତେବେଳେ ବସିବେ ଯଦି ଭାଇ ରାଇଟ୍ରେ, ହଁ, ତ ଟୋଟାଲି ଲେଫ୍ଟ ସାଇଡ଼୍କୁ ଯିବେନି ଭାଇ। ଦେଖିବେ, ଦେଖିପାରିବେ, ବଟ୍ ବହୁତ କଷ୍ଟ ଟିକେ ଲାଗିବ, କିନ୍ତୁ ଦେଖିପାରିବେ, ଏତେ ମଜା ଲାଗିବନି। ଆଉ ଯିଏ ଭାଇ ରାଇଟ୍ ସାଇଡ଼୍କୁ ଦେଖିବେ ଭାଇ, କଷ ଲାଗିବ ଭାଇ, ପୁରା ଜବରଦସ୍ତ ଲାଗିବ ଭାଇ, ପୁରା ଲାଗିବ ଯେମିତି ପୁରା ଦେଖୁଛ ପୁରା ଅଲଗା ପ୍ରକାର, ପୁରା ଦୁନିଆକୁ ତୁମେ ପଳେଇ ଆସିଛ, ସେମିତି ଫିଲ୍ ହେବ ଗୋଟେ। ତ ଏଇଟା ହେଉଛି ଟିକେଟ୍, ପଠାଣି ସାମନ୍ତ ପ୍ଲାନେଟାରିୟମ୍। ଆଉ ଏଇଟା ଆମେ ଶୋ 3ଟାରେ ଆମେ ନେଇଥିଲୁ। ଦୁଇ ଜଣଙ୍କୁ 60 ଟଙ୍କା, ମାନେ ବଡ଼ ପିଲା ଯିଏ ଆସିବେ 30 ଟଙ୍କା ଲେଖା, ଆଉ ଛୋଟ ପିଲା ଯିଏ ଆସିବେ ସିଏ 20 ଟଙ୍କା ଲେଖା। ଆମର ଦୁଇ ଜଣ ବଡ଼ ପିଲା ଯେହେତୁ ଆଇଥିଲୁ, ତ 60 ଟଙ୍କା ପଡ଼ିଥିଲା ଦୁଇଟାକୁ। ଏଇ ଯେଉଁଟା ଦେଖୁଛ ମୋ ପଛରେ ବ୍ୟାକ୍ରେ ଆଉ ଏଇ ସାଇଡ଼୍ରେ ଯେଉଁ ଦେଖୁଛ, ଏଗୁଡ଼ା ସବୁ ଗୋଟେ ଛୋଟିଆ ପାର୍କ କରିଛନ୍ତି ଆଉ ବସା ବସି କରିବା ପାଇଁ, ବୁଲାବୁଲି କରିବା ପାଇଁ, ଏକର ସେକର ହେବା ପାଇଁ ଗୋଟେ କରିଛନ୍ତି। ଆଉ ରାତିରେ ଲାଇଟ୍ ଫାଇଟ୍ ଜଳିବ ବୋଧେ, ଲାଇଟ୍ ବ୍ୟବସ୍ଥା ହେଇଛି ସେଥିପାଇଁ। ଦେଖିପାରୁଥିବେ ସବୁ ଗଛ ଫଛ, ଗଛ ବଗେରା ସବୁ ରଖା ହେଇଛି। ଆଉ ଇରେ ଭାଇ, ଏଟା କ'ଣ? ଏଇଟା ପକେଇ ଯଦି ଭାଇ କପିରାଇଟ୍ ପଳେଇ ଆସିବ। ଏଟା ଭାଇ ପୁରା ଅଲଗା ପ୍ରକାର ପିକ୍ଟା, ପୁରା ଛୋଟ ପଣ୍ଡଟେ ଆଉ ସୁଇମିଂ ପୁଲ୍। ଗାଧେଇବାକୁ ଯାଉନୁ ତା ଦେହରେ। ଏବେ ଏଇଟା କ'ଣ ଜଙ୍ଗଲ? ଏଟା ସେମିତି କ'ଣ ହେଇଛି ମୁଁ ବି ବୁଝିପାରିଲିନି ଏଟା କ'ଣ ପାଇଁ ହେଇଛି। ଆପଣମାନେ ଫଟୋ ଫଟୋ ଉଠେଇ ପାରିବେ ବସିକି, ଯେମିତି ମାଉସୀ ବସୁଛନ୍ତି ସେଟା ବସିକି ଫଟୋ ଫଟୋ ଉଠେଇବେ। ଆଉ ଜାଣୁ ବସିବୁ ନା ମୁଁ ବସିବା ଫଟୋ ଉଠେଇବୁ? ହଉ ଆ, ଏଇଠି ଗୋଟେ ଫଟୋ ଉଠେଇଦେବା ଆଉ ଚାଲ। ଠିକ ଅଛି। ଘୋଡ଼ା, ଏ ଘୋଡ଼ାର ବି ସାଇଣ୍ଟିଫିକ୍ ରିଜିନ୍ ଅଛି। ମୁଁ ସେଇଟା ତ ଜାଣିନଥିଲି। ସେ ଗୋଟେ ସାର୍ ଯିଏ, ସେ ତାର ତାଙ୍କ ମାନେ ପିଲାଙ୍କୁ କହୁଥିଲେ, ମୁଁ ସେଇଠୁ ଯାହା ଜାଣିବାକୁ ପାଇଲି। ତ ଏଇଟା ଗୋଟେ ଗୋଡ଼ ଟେକା ହେଇଛି, ମାନେ ଘୋଡ଼ା ଗୋଟେ ଗୋଡ଼ ଟେକିଛି, ମାନେ ଇଏ ଡେଥ୍ କରିଛି ଏ ଘୋଡ଼ା, ବଟ୍ ଯୁଦ୍ଧରୁ ଆସି ସାରିଲା ପରେ। ଯଦି ଦୁଇଟା ଗୋଡ଼ ଟେକିଥାନ୍ତା, ତ ଯୁଦ୍ଧ ଯେତେବେଳେ କରିଛି ସେ ତାରି ଭିତରେ ସେ ଡେଥ୍ କରିଛି। ତ ଏଇଥିପାଇଁ ସେଇଟା ରଖାଯାଏ। ଏଇଟା ଗୋଟେ ଗୋଡ଼, ଦୁଇଟା ଗୋଡ଼ ଟେକିବାର ଆର ଗୋଟେ ଅଛି, ସାଇଣ୍ଟିଫିକ୍ ରିଜିନ୍ ଅଛି। ଏଇଟା ମୁଁ ବି ଜାଣିନଥିଲି, ମୁଁ ତ ପଛେ ଜାଣିଲି। ଏଇଟା କ'ଣ ତାର କରିଛନ୍ତି, କ'ଣ ରଖା ହେଇଥିଲା କି କ'ଣ, ଏସବୁ ବନ୍ଦ ଅଛି, ସବୁ ବନ୍ଦ ସେ ଘର ଫର କ'ଣ ସବୁ। ତ ଏଇଟା ହେଉଛି ମେନ୍ ପାର୍ଟ, ଆରି ବିଷୟରେ ମୁଁ କହୁଛି, ସବୁ ଡିଟେଲ୍ସ କହୁଛି। ତ ଏଇଟା ପୁତ୍ର ଲାଭ ପାଇଁ ଶ୍ୟାମବନ୍ଧୁ ଓ ବିଷ୍ଣୁ ମାଳି ଶିବ ମନ୍ଦିରରେ ଆରାଧନା କରୁଛନ୍ତି। ମାନେ ଶ୍ୟାମବନ୍ଧୁ ଆଉ ବିଷ୍ଣୁ ମାଳି ହେଉଛନ୍ତି ମାନେ ଆଙ୍କ ପିତାମାତା ସାମନ୍ତଙ୍କର, ସାମନ୍ତ ଚନ୍ଦ୍ରଶେଖରଙ୍କର, ସରି। ତ ଏଟା ପୁଣି କ'ଣ ପାଇଁ ଏଇଟା ଅଛି? ଏଇଟା ପୁତ୍ର ସନ୍ତାନ ଲାଭ ପରେ ଶିଶୁଟିର ଅପମୃତ୍ୟୁ ଦୋଷ କଟିବା ପାଇଁ ଜଣେ ମୁସଲମାନ ଫକୀରଙ୍କୁ ବିକ୍ରି କରାଦିଆଗଲା।
ତାଙ୍କ ପ୍ରକୃତ ନାମ ହେଉଛି ଚନ୍ଦ୍ରଶେଖର ସହିତ ପଠାଣି ନାମ ମଧ୍ୟ ରଖାଗଲା। ମାନେ ଯେଉଁ ପଠାଣି ସାମନ୍ତ ରଖାଗଲା, ତାର ରିଜିନ୍ ହେଉଛି ଏଇଟା କି ଭାଇ, ତାଙ୍କର ଯେଉଁ ଆଗରୁ ସବୁ ଅପମୃତ୍ୟୁ ଦୋଷ ଥାଏ, ତାର କାଟିବା ପାଇଁ ସେ ମୁସଲମାନ ଗୋଟେ ଫକୀରଙ୍କୁ, ଗରିବକୁ, ଭିକାରୀଙ୍କୁ ଦାନ କରିଥିଲେ ତାଙ୍କ ପିତାମାତା। ତ ଏଇଟା ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା। ତ ଦେଖିପାରୁଥିବେ, ତାଙ୍କ ସବୁ ସାମନ୍ତ ସିଂହାର ଯେଉଁ ଅଛନ୍ତି ଚନ୍ଦ୍ରଶେଖର, ସିଏ ନେଉଥିଲେ, ତାଙ୍କ ବାପାଙ୍କ ଠାରୁ ଶିକ୍ଷା ନେଉଥିଲେ। ନିଜ ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କର ଗ୍ରହ ନକ୍ଷତ୍ର ପରିବେକ୍ଷଣ। ହଁ, ସେତେବେଳେ ଭାଇ ବିଜ୍ଞାନ ବି ଫେଲ୍ ମାରିଯିବ। ସେ କେମିତି ଭାଇ ଏଇ ଗୋଟେ ବାଉଁଶ ନଳୀ ଦ୍ୱାରା ସେ ଦେଖିପାରୁଥିଲେ ସମସ୍ତ ତାରା ଫାରା, ସେଇଗୁଡ଼ାକ ବିଷୟରେ ସବୁ ଜାଣିପାରୁଥିଲେ, ଗ୍ରହ ନକ୍ଷତ୍ର ବିଷୟରେ ପଠାଣି ସାମନ୍ତ ଯିଏ। ତାପରେ ରେଭେନ୍ସା କଲେଜର ଅଧ୍ୟାପକ ଯୋଗେଶ ଚନ୍ଦ୍ର ରାୟ ପଠାଣି ସାମନ୍ତଙ୍କ ଜ୍ୟୋତିଷ ଶାସ୍ତ୍ର ଗବେଷଣାକୁ ନେଇ ତାଙ୍କ ସହିତ ଆଲୋଚନା କରିଥିଲେ। ଆଣ୍ଡ ପରବର୍ତ୍ତୀ କାଳରେ ତାଙ୍କ ପ୍ରଚେଷ୍ଟାରେ ସିଦ୍ଧାନ୍ତ ଦର୍ପଣ ପ୍ରକାଶ ପାଇଥିଲା। ଓ ସିଦ୍ଧାନ୍ତ ଦର୍ପଣ ଏଇଥିରେ ପ୍ରକାଶ ପାଇଥିଲା। ଦୁଇ ଜଣଙ୍କ ଆଲୋଚନା କରାଯାଇଥିଲା, ତାପରେ ଦେନ୍ ହେଇଥିଲା ରେଭେନ୍ସା କଲେଜର ଅଧ୍ୟାପକଙ୍କ ସହିତ। ତ ଏଟା ହେଉଛି ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଖ୍ୟାତ କରୁଛନ୍ତି। ମତଲବ କି ତାଙ୍କୁ ସେ ପଠାଣି ସାମନ୍ତଙ୍କୁ ହରିଶ୍ଚନ୍ଦ୍ର ମହାପାତ୍ରର ଉପାଧି ଦେଉଛନ୍ତି ଆଉ ଉପାଧିରେ ଘୋଷିତ କରିଛନ୍ତି। ଆଉ ଏଟା ବ୍ରିଟିଶଙ୍କ ଦ୍ୱାରା କ'ଣ ଗୋଟେ ଦିଆଯାଇଛି। ଏଇଟା ପଠାଣି ସାମନ୍ତଙ୍କୁ ଦିଆଯାଇଛି, ମହା ମହୋପାଧ୍ୟାୟ ଉପାଧିରେ ଭୂଷିତ କରିଛନ୍ତି ସିଏ ବ୍ରିଟିଶ ସରକାର ତାଙ୍କୁ। ଏଗୁଡ଼ାକ ପଠାଣି ସାମନ୍ତଙ୍କ ବିଷୟ, ଜଣେ ଓଡ଼ିଶାର ଜ୍ୟୋତିର୍ବିଜ୍ଞାନ, ତାଙ୍କ ବିଷୟରେ ସବୁ ଡିଟେଲ୍ସ ଏଇଠି। ଆଉ ସ୍କିପ୍ କରିକି ଟିକେ ପଢ଼ିଦେବେ, ଆଉ ଏତେ ଆଉ ପଢ଼ି ହେବନି। ହଁ, ଏଇଟା ତ ଟିକେ ଲିଭିଗଲାଣି, but reach Puri to spend his last days। ମତଲବ ତାଙ୍କ ପଠାଣି ସାମନ୍ତଙ୍କ ଯେଉଁ ଲାଷ୍ଟ, ମାନେ ଶେଷ ବେଳରେ ସେ ଯାଇକି ପୁରୀରେ ଦର୍ଶନ କରିଥିଲେ ସେଇଟା। ଏଇଟା ମୁକ୍ତି ମଣ୍ଡପ ସଭାରେ ଶାସ୍ତ୍ର ଆଲୋଚନା ପଣ୍ଡିତଙ୍କ ସହିତ। ଯେଉଁ ଆମର ମୁକ୍ତି ମଣ୍ଡପ ଅଛି ପୁରୀ ଭିତରେ, ଦେଖିବ ଶ୍ରୀମନ୍ଦିର ଭିତରେ, ତ ସେଇଟାରେ ସେ ଶାସ୍ତ୍ର ଆଲୋଚନା କରିଥିଲେ ପଣ୍ଡିତମାନଙ୍କ ସାଙ୍ଗରେ। ମାନେ ସିଏ କେତେ ବଡ଼ ପଣ୍ଡିତ ଥିଲେ ବି ଏଠୁ ଜଣାପଡ଼ୁଛି। ତ ପୁତ୍ର କୋଳରେ ମୁଣ୍ଡ ରଖି ପଠାଣି ସାମନ୍ତଙ୍କର ମହାପ୍ରଳୟ। ତ ପଠାଣି ସାମନ୍ତ ସେ ପୁତ୍ର, ଇଏ ପଠାଣି ସାମନ୍ତ, ସେ ଡେଥ୍ କରିଛନ୍ତି ତାଙ୍କ ପୁଅ କୋଳରେ ମୁଣ୍ଡ ରଖିକି ଲାଷ୍ଟକୁ ଡେଥ୍ ଯେଉଁ କରିଛନ୍ତି ଏଇଭଳିଆ। ଆଉ ଗଣନାରେ ବ୍ୟବହାର କରୁଥିବା କେତେକ ନିଜ ହାତ ତିଆରି ଯନ୍ତ୍ର। ତ ଏଇଭଳିଆ ସବୁ ସୂର୍ଯ୍ୟ ଘଡ଼ି ବଗେରା ସବୁ ଅଛି। ତ କେମିତି କ'ଣ ସେ ସବୁ ଯନ୍ତ୍ର, ଏଇ ଯନ୍ତ୍ର ଦ୍ୱାରା ସବୁ କିଛି ଜାଣିପାରୁଥିଲେ, ତ ସେଇ ବିଷୟରେ ସବୁ।
ଆଉ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ମୂର୍ତ୍ତିଟା ହେଉଛି ଆମର ପଠାଣି ସାମନ୍ତଙ୍କର ମୂର୍ତ୍ତି।
ତ ଏଇଟା ସୂର୍ଯ୍ୟ ଘଡ଼ି। ତ ମୁଁ ତ ଜାଣିନି ଫିଲହାଲ, ଆଉ ଯିଏ ଜାଣିଥାନ୍ତା ସେ କହିପାରିଥାନ୍ତା। ତ ସୂର୍ଯ୍ୟ ପଡ଼ିଲେ କେଉଁ କଡ଼କୁ କ'ଣ ଯିବ, ତାର ସବୁ ଗାର ସବୁ ଲେଖା ହେଇଛି, ଟାଇମ୍ ହେବ କ'ଣ ହେବ, ମୁଁ ତ ଏଇଟା ବୁଝେଇ ପାରିବିନି। ଏଇଠି ସବୁ ଲେଖା ହେଇଛି ଲମ୍ବୀୟ ସୂର୍ଯ୍ୟ ଘଡ଼ି, ଏଇଟା ଲମ୍ବୀୟ। ଆଉ ଏଇଟା ଗୋଟେ ସୂର୍ଯ୍ୟ ଘଡ଼ି ଅଛି। ଏଟା ସୂର୍ଯ୍ୟ ଘଡ଼ି, ଏଟା ବିଷୁବ ରୈଖିକ ସୂର୍ଯ୍ୟ ଘଡ଼ି। ସୂର୍ଯ୍ୟ ଘଡ଼ି ଏଟା କ'ଣ କେମିତି ହେବ କ'ଣ, ଏଇଟା ତ ଆମେ ଜାଣିପାରିବାନି, ବଟ୍ ଯିଏ ଲୋକ ସେ ଥିବା ଦରକାର କି ବୁଝେଇ ପାରୁଥିବ ଲୋକଙ୍କୁ। ଏଇଟା ମୋତେ ଟିକେ ଖରାପ ଲାଗିଲା। ଥିବ ତ ଏଇଗୁଡ଼ା ସବୁ ବୁଝେଇବ କି ଏତିକି ଟାଇମ୍, ସେତିକି ଟାଇମ୍। ତ ଏଇଟା ମୋତେ ସବୁଠୁ ଖରାପ ଲାଗିଲା। ତ ଏ ଘଡ଼ି ପାଖରେ ଲୋକଙ୍କୁ ରଖିବା କଥା, ସିଏ ପିଲାମାନଙ୍କୁ ଟିକେ ବୁଝେଇ ପାରୁଥିବ। ପିଲା ବହୁତ ସ୍କୁଲ ପିଲା ଆସୁଛନ୍ତି, କଲେଜ ପିଲା ଆସୁଛନ୍ତି, ସେଇମାନଙ୍କୁ ଟିକେ ବୁଝିବା ପାଇଁ ଟିକେ ଭଲ ହେଇଥାନ୍ତା ଯଦି କାହାକୁ ରଖିଥାନ୍ତ। କାହିଁକିନା ବହୁତ ଗୋଟେ ଦିନକୁ ତ ମୁଁ ଭାବୁଛି ଆରାମସେ 20-30 ହଜାର ତାଙ୍କର ବାହାରୁଥିବ। ତ ଏଇ ଟାଇପ୍ର ତ ଗଭର୍ଣ୍ଣମେଣ୍ଟ ନେଉଛ, ତ ଆଉ ଭାଇ କିଛି ଲୋକ ରଖିଦିଅ ଦୁଇ ଚାରିଟା କି ସେ ବୁଝେଇ ପାରୁଥିବ କ'ଣ ନାହିଁ। ତ ଏଇଟା ମୋତେ ଟିକେ ଭଲ ଲାଗିଲାନି, ମାନେ ବୁଝିପାରିବେନି, ଏଇଟା ଥୁଆ ହେଇଥିବ, ସେଇଟା କ'ଣ କେମିତି କ'ଣ ନାହିଁ, କେମିତି ବୁଝିବ ଜଣେ? ତ ସେଇଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ଲାଗିଲା ଏଇଟା। ତ ଚାଲନ୍ତୁ, ମୁଁ ଏଇଠି ବିଦାୟ ନେଲି। ପଛରେ ପ୍ଲାନେଟୋରିୟମ୍ ଦେଖିପାରିଥିବେ ଆଉ ପାର୍କ ନର୍ମାଲ୍ ଟିକେ ଟିକେ ଭଲ ଲାଗିଲା। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ବି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ତ ଯାହା ବି ହେଲେ କହିବି, ଛୋଟ ପିଲାଙ୍କୁ ନେଇକି ଆସନ୍ତୁ, ବଡ଼ ପିଲାଙ୍କୁ ନେଇକି ଆସନ୍ତୁ, ମଜା ତ ମଜା ଲାଗିବ ଭାଇ, କଷ ଲାଗିବ। ଚାଲନ୍ତୁ, ରହୁଛି, ଟାଟା, ବାଏ ବାଏ।
କୋଉ ଭଳିଆ ମାନେ ଗାଡ଼ିଟା ଭିତରେ ଅଛି, କୋଉ ପଟେ ବାହାରିବ, ମାନେ ପଛରେ ଗାଣ୍ଡି ଗାଣ୍ଡି ଯୋଡ଼ି ଦେଇଛନ୍ତି। ଆଉ ପୁରା ଏଭଳିଆ ପୁରା ଶଳା ମା ଧୁରି ମାନେ ଗାଡ଼ି ରଖିଦେଇଛନ୍ତି, ଏପଟେ ଗାଡ଼ି ବାହାରିବାକୁ ଭାଇ ଇଏ ଲାଗିବ ପୁରା। ଏଭଳିଆ ମାଧୁରୀ ଗୁଡ଼ାକ ମାନେ ଓଡ଼ିଶାରେ ଏଇଗୁଡ଼ାକ ପରେ ବହୁତ ପାଇବ ଭାଇ, ପୁରା ମାଧୁରୀ ଗୁଡ଼ାକ।